ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ବିଷୟଟିକୁ ପଢ଼ିନେବା। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ କାକଃ ମୃଗଶ୍ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। तं କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମୁଦ୍ୟତଃ। ଅଥ ମୂଷିକାଦୟ ବନ୍ଧୁं ବିପଦ୍ଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗः ଜଳାଶୟସ୍ୟ ସମୀପେ ମୃତବତ୍ ଅପତत्। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତଃ ବ୍ୟାଧଃ ସରୋବରାत् ଜଳं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତଃ। ଅସ୍ମିନ୍ ଅବସରେ ମୂଷିକः ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନ୍ନत्। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ମୃଗକାକौ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରं ପଳାୟିତୌ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ସୁଷ୍ଠୁ ଉକ୍ତम् ୟଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବं ନଷ୍ଟମେବ ହି। ତେବେ ଚାଲନ୍ତୁ ଦେଖିନେବା ଏହାର ଓଡ଼ିଆ ଅର୍ଥ ଜାଣିନେବା। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଗୋଟିଏ ପୋଖରୀରେ କୌଣସି କଇଁଚଟିଏ ରହୁଥିଲା। ମୂଷିକଃ କାକଃ ମୃଗଶ୍ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ, ମୃଗ ଏମାନେ ତିନି ଜଣ ତାର ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳମାର୍ଗ ଦେଇ ଅନ୍ୟ ଜଳାଶୟକୁ କଇଁଚଟିଏ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ତାକୁ କୌଣସି ଶିକାରୀ ବାନ୍ଧି କାନ୍ଧରେ ପକାଇ ଘରକୁ ଯିବାକୁ ବାହାରିଥିଲା। ଅଥ ମୂଷିକାଦୟ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଏହାପରେ ମୂଷିକ ଆଦି ବନ୍ଧୁମାନେ, ମୂଷିକ ଆଦି ସାଙ୍ଗମାନେ ବନ୍ଧୁର ବିପଦଗ୍ରସ୍ତକୁ ଦେଖି ଦୁଃଖିତ ହେଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତ। ସେମାନେ କଇଁଚକୁ ମୁକ୍ତ କରିବାର ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟକୁ ଅନୁସରଣ କରି ମୃଗଟି ଜଳାଶୟ ନିକଟରେ ମଲା ପରି ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାଉ ତା ଉପରେ ବସି ଥଣ୍ଟରେ ଖୁମ୍ପୁଥିଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ଏହାପରେ ବୁଲିବା କାରଣରୁ ଶୋଷିଲା ଶିକାରୀଟି ସରୋବର ନିକଟକୁ ଯାଇ ଜଳ ପିଇ ନିକଟରେ ପଡ଼ିଥିବା ମୃଗଟିକୁ ଦେଖିଲେ। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତ। ଏଣୁ ସେ ଜଳାଶୟ ନିକଟରେ କଇଁଚଟିକୁ ରଖି ମୃଗ ନିକଟକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଚ୍ଛିନ୍ନତ୍। ଏହି ଅବସରରେ ମୂଷା ଆସି କଇଁଚର ବନ୍ଧନକୁ ଛିଡ଼ାଇ ଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟ। ସେଠାରୁ ବନ୍ଧନମୁକ୍ତ ହୋଇ କଇଁଚ ଜଳାଶୟ ମଧ୍ୟକୁ ପ୍ରବେଶ କଲା। ମୃଗକାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ମୃଗ ଓ କାଉ ମଧ୍ୟ ଆସୁଥିବା ଶିକାରୀକୁ ଦେଖି ଶୀଘ୍ର ପଳାଇଲେ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ୍। ଏହାପରେ ସେହି ଶିକାରୀ ମୃଗଲୋଭରେ ପୂର୍ବରୁ ଧରିଥିବା କଇଁଚଟିକୁ ପାଇପାରିଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ଏହାପରେ ଶିକାରୀଟି ନିରାଶ ହୋଇ ଘରକୁ ଫେରିଗଲା। ସୁଷ୍ଠୁ ଉକ୍ତମ, ଏଣୁ ଉତ୍ତମରେ କୁହାଯାଇଛି, ଯଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ। ଯିଏ ନିଶ୍ଚିତକୁ ପରିତ୍ୟାଗ କରି ଅନିଶ୍ଚିତକୁ ଆପଣେଇଥାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ନିଶ୍ଚିତ ତାର ନାଶ ହୋଇଥାଏ ଏବଂ ଅନିଶ୍ଚିତ ତ ପୂର୍ବରୁ ହିଁ ନଷ୍ଟ। ତେବେ ଚାଲନ୍ତୁ ପ୍ରଶ୍ନ ଉତ୍ତର ଦେଖିନେବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଚର କିଏ କିଏ ସାଙ୍ଗ ଥିଲେ? କଇଁଚର ହରିଣ, କାଉ ଓ ମୂଷା ଆଦି ବନ୍ଧୁ ଥିଲେ ବା ସାଙ୍ଗ ଥିଲେ। ଖ, ମୂଷିକାଦୟ ବାନ୍ଧବାଃ କଥମ ଉପାୟಂ ଚିନ୍ତିତବନ୍ତଃ? ମୂଷିକ ଆଦି ବନ୍ଧୁମାନେ କେଉଁ ପ୍ରକାରର ଉପାୟ ଚିନ୍ତା କଲେ? ମୂଷିକ ଆଦି ବନ୍ଧୁମାନେ କଇଁଚକୁ ମୁକୁଳାଇବା ପାଇଁ ଉପାୟ ପାଞ୍ଚିଲେ। ପଞ୍ଚିଲେ ଲେଖା ହେଇଛି, ପାଞ୍ଚିଲେ। କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? କେତେବେଳେ ଶିକାରୀ ମୃଗଟିକୁ ଦେଖିଲା? ଶିକାରୀଟି ପୋଖରୀରେ ପାଣି ପିଉଥିବା ବେଳେ ମୃତପ୍ରାୟ ପଡ଼ି ରହିଥିବା ହରିଣକୁ ଦେଖିଲା। ବ୍ୟାଧଃ କଥମ ବିଫଳଃ ଅଭବତ୍? ଶିକାରୀଟି କିପରି ବିଫଳ ହେଲା? ଶିକାରୀଟି ମୃଗଲୋଭରେ ପୂର୍ବଗୃହୀତ କଇଁଚକୁ ନ ପାଇ ବିଫଳ ହେଲା। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଚଟି ସ୍ଥଳମାର୍ଗରେ କେଉଁଠାକୁ ଯାଉଥିଲା? ଅନ୍ୟ ଜଳାଶୟକୁ। ଖ, ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମୁଦ୍ୟତଃ? ଶିକାରୀଟି କଇଁଚକୁ କେଉଁଠାରେ ରଖି ଘରକୁ ଯିବାକୁ ବାହାରିଥିଲା? କାନ୍ଧରେ। ଗ, ବ୍ୟାଧ କଥମ ତୃଷାର୍ତ୍ତଃ ଅଭବତ୍? ଶିକାରୀଟି କିପରି ଶୋଷିଲା ହୋଇଥିଲା? ନା ବୁଲୁ ବୁଲୁ। ଘ, କୌ ସତ୍ୱରಂ ପଳାୟିତୌ? କେଉଁ ଦୁଇ ଜଣ ଶୀଘ୍ର ପଳାଇଲେ? ହରିଣ ଓ ମୂଷା। ଉଁ, ବ୍ୟାଧଃ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ଶିକାରୀଟି କିପରି ହୋଇ ବା କିପରି ଘରକୁ ଫେରିଲା? ଶିକାରୀଟି ନିରାଶ ହୋଇ ଘରକୁ ଫେରିଲା। ତେଣୁ ଉତ୍ତର ହେଉଛି ନିରାଶ।